ପାରାଦ୍ୱୀପ ହେବ ଆନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ। ବନ୍ଦର ଭିତ୍ତିକ ଶିଳ୍ପ ସହର ପାରାଦ୍ୱୀପକୁ ଆନ୍ତର୍ଜାତୀୟ ପର୍ଯ୍ୟଟନୀସ୍ଥଳୀ ଭାବେ ଗଠିତ କରିବାକୁ ବିଜେଡି ନେତାଙ୍କ ପ୍ରୟାସ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଚିଠି ଲେଖି ଦାବି କରିଛନ୍ତି ବିଜେଡି ନେତା ଓ ଶ୍ରମିକ ନେତା ବାପି ସର୍ଖେଲ। ସେ ଚିଠିରେ ଉଲ୍ଲେଖ କରିଛନ୍ତି, ପାରାଦ୍ୱୀପରେ ଦୀର୍ଘ ବେଳାଭୂମି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମହାନଦୀ ମୁହାଣ ସହ ସମସ୍ତ ପ୍ରକାର ଭିତ୍ତିଭୂମି ଉପଲବ୍ଧ ଅଛି। ଏହାକୁ ଉପଯୋଗ କରି ଯଦି ରାଜ୍ୟ ସରକାର ପର୍ଯ୍ୟଟନ ଭୂମିକା ବିସ୍ତାର କରିବେ, ତେବେ ପାରାଦ୍ୱୀପ ଆନ୍ତର୍ଜାତିକ ପର୍ଯ୍ୟଟନ ମାନଚିତ୍ରରେ ନୂତନ ପରିଚୟ ଗଢ଼ିପାରିବ। ସାର୍କେଲ ପ୍ରସ୍ତାବ ରଖିଛନ୍ତି ଯେ ସି ପ୍ଲେନ୍ ଉଡ଼ାଣ ବ୍ୟବସ୍ଥା, ବୋଟ୍ରେ ଭାସମାନ ଟୁରିଷ୍ଟ ରହଣି, ପୁରୀ ପାରାଦ୍ୱୀପ ଚିଲିକା ମଧ୍ୟରେ ଓଭର କ୍ରାଫ୍ଟ ସେବା, ୱାଟର ସ୍ପୋର୍ଟସର ଭିତ୍ତିଭୂମି ବିକାଶ ଓ ବେଳାଭୂମି ସଂସ୍କାର କରାଯାଇଥିଲେ ପର୍ଯ୍ୟଟନରେ ବ୍ୟାପକ ଉନ୍ନତି ଆସିଥାନ୍ତା। ଯଦି ଏହି ପଦକ୍ଷେପ ଗ୍ରହଣ କଲେ ଜଗତସିଂହପୁର, ପାରାଦ୍ୱୀପ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଯୁବକ ଯୁବତୀ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ରାଜ୍ୟ ସରକାର ମଧ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ଲାଭ କରିପାରିବେ।
ପାରାଦ୍ୱୀପର ଟୁରିଜିମ୍ ଡେଭଲପମେଣ୍ଟ କରିବା ପାଇଁ ଆମର ଆପଣ ଜାଣିଥିବେ ଦିଲ୍ଲୀପ ରାୟ ସାର୍, ଯିଏକି ଓଡ଼ିଶା ହୋଟେଲ ଇଣ୍ଡଷ୍ଟ୍ରିରେ ଏକ ରେସ୍ପେକ୍ଟେଡ୍ ନେମ୍ ଏବଂ ଓଡ଼ିଶାର ହୋଟେଲିୟର ହିସାବରେ ଆମେ ଗର୍ବ ଅନୁଭବ କରୁ ଯେ ମେଫେୟାର ର ଓନର ହେଉଛନ୍ତି ଓଡ଼ିଆ ବୋଲି। ତ ମୁଁ ଦିଲ୍ଲୀପ ରାୟ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ପାରାଦ୍ୱୀପର ଟୁରିଜିମ୍ ଭିତ୍ତିଭୂମିକୁ ଆସିକି ବୁଲିକି ଦେଖିବା ପାଇଁ ଏବଂ ସିଏ ମୋର ଅନୁରୋଧ ରକ୍ଷା କରି ଆସିଥିଲେ ମଧ୍ୟ। ଏବଂ ଆପଣମାନେ ଦେଖିଥିବେ, ସିଏ ବି ଯାଇ ପୁରା ବୁଲିକିରି ସବୁ ଜିନିଷ ଦେଖିଛନ୍ତି ଏବଂ ବହୁତ ଏକ୍ସାଇଟେଡ୍। ଏବଂ ମୁଁ ଆଶା କରୁଛି ନିଶ୍ଚିତ ସିଏ ବି ଏକୁ ଟେକଅପ୍ କରିବେ ଏବଂ ପାରାଦ୍ୱୀପରେ ଏକ ଟୁରିଷ୍ଟ ଡେଷ୍ଟିନେସନ୍ କରିବା ପାଇଁ ତାଙ୍କର ବି ପ୍ରଚେଷ୍ଟା ନିଶ୍ଚିତ ରହିବ ଆ ଦେହରେ। ଏବଂ ସିଏ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସିଏ ମୁଖ୍ୟମନ୍ତ୍ରୀ ସାର୍ଙ୍କ ସହିତ କଥା ହେବେ ଏ ବିଷୟରେ ଏବଂ ରାଜ୍ୟ ସରକାରର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥିଲୁ। ତ ଗତ ସରକାରରେ ସେଇଟା ସମ୍ଭବ ହେଇପାରିନଥିଲା, କିନ୍ତୁ ଆମେ ଆଶା କରୁଛୁ ଏ ସରକାର ନିଶ୍ଚିତ ଆକୁ ଦୃଷ୍ଟି ଦେବ ଏବଂ ନିଶ୍ଚିତ ପାରାଦ୍ୱୀପକୁ ଏକ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ଡେଭଲପ୍ କରିବା ପାଇଁ ନିଶ୍ଚିତ ସହଯୋଗର ହାତ ବଢ଼େଇବ। ଗତ 16 ତାରିଖ ଦିନ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପାରାଦ୍ୱୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଏକ ପତ୍ର ଲେଖିଥିଲୁ ଯେ ପାରାଦ୍ୱୀପ ଓଡ଼ିଶାର ମୁଖଶାଳା, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ପାରାଦ୍ୱୀପକୁ ଲୋକ ଜାଣିଛନ୍ତି, କିନ୍ତୁ ପାରାଦ୍ୱୀପ ଏକ ସ୍ୱତନ୍ତ୍ର ଟୁରିଜିମ୍ ଡେଷ୍ଟିନେସନ୍ ବି ହେଇପାରିବ ବୋଲି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚାହିଁଥିଲୁ ଏବଂ ସେଇ ପାଇଁ ଆମେ ଏକ ପତ୍ର ଲେଖିଥିଲୁ ମୋହନ ଚରଣ ମାଝୀଙ୍କୁ ଏ ବିଷୟରେ। ଏବଂ ପାରାଦ୍ୱୀପରେ ଯେଉଁ ପୋଟେନ୍ସିଆଲିଟି ଅଛି ଟୁରିଜିମର, ଯେ ପାରାଦ୍ୱୀପ ନେହେରୁ ବଙ୍ଗଳା ଠାରେ ଯେଉଁଠି ମୁହାଣ ହେଇଛି, ଯେଉଁଠି ସମୁଦ୍ର ଏବଂ ମହାନଦୀର ମିଶ୍ରଣ ହେଇଛି ଏବଂ ମହାନଦୀରୁ ଯେଉଁ ବ୍ୟାକୱାଟର ହେଇଛି ଆମର ମହାକାଳପଡ଼ା ଆଡ଼େ କିମ୍ବା ପାରାଦ୍ୱୀପ ଆଡ଼କୁ, ସେ ବ୍ୟାକୱାଟରରେ ବହୁତ ରକମର ସ୍ପୋର୍ଟସ୍ ଆକ୍ଟିଭିଟି କରିହେବ, ବହୁତ ଟୁରିଜିମର ବହୁତ ରକମର ଫେସିଲିଟି ଆମେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ କରିପାରିବା, ଯେଉଁଥିରେ ଲକ୍ଜରିୟସ୍ ବୋଟ୍, ଯେଉଁଥିରେ କର୍ପୋରେଟ୍ ପାର୍ଟିଜ୍ ହେଇପାରିବ, ବାହାଘର ହେଇପାରିବ, କର୍ପୋରେଟ୍ ଇଭେଣ୍ଟ ହେଇପାରିବ, ଆନିଭର୍ସରୀ ପାର୍ଟି ହେଇପାରିବ, ବର୍ଥଡେ ପାର୍ଟିଜ୍ ହେଇପାରିବ। କାହିଁକି ଓଡ଼ିଶାରେ ଏଭଳିଆ ଅବିଯାଇ ଫେସିଲିଟି ସାରା ଓଡ଼ିଶାରେ କେଉଁଠି ନାହିଁ। ଲୋକମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟରେ ଯାଇ ଭାଇଜାକରେ ହେଉ କିମ୍ବା କଲିକତାରେ ହେଉ ତାଙ୍କର ଇଭେଣ୍ଟସ୍ ଗୁଡ଼ାକୁ ଅର୍ଗାନାଇଜ୍ କରିବା ପାଇଁ। ତ Paradip is potential to handle those tourist, those who want to have their activities or their functions inside the river. International tourist ଏବଂ ହାଇ ଏଣ୍ଡ ଟୁରିଷ୍ଟ ଯେଉଁମାନେ ସାରା ଭାରତବର୍ଷରୁ ପାରାଦ୍ୱୀପ ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଜଗନ୍ନାଥ ଧାମରୁ ଯଦି ସି ପ୍ଲେନ୍ ଚଲାଯାଏ ଚିଲିକା, ପୁରୀ ଚିଲିକା, Chilika to Paradip and Paradip to again Puri back, ତାହେଲେ ନିଶ୍ଚିତ ବହୁତ ଟୁରିଷ୍ଟ ନର୍ଦର୍ନ ଇଣ୍ଡିଆ, ସାଉଦର୍ନ ଇଣ୍ଡିଆରୁ ବି ଆଟ୍ରାକ୍ଟ ହେବେ ଆସିବା ପାଇଁ ଏବଂ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆସିବା ପାଇଁ ଚାହିଁବେ, because it will be an lifetime experience. ଆପଣମାନେ ଦେଖିଥିବେ, ଅହମ୍ମଦାବାଦରେ ଆମର ପ୍ରଧାନମନ୍ତ୍ରୀ ସି ପ୍ଲେନ୍ ଅହମ୍ମଦାବାଦରେ ଫେସିଲିଟି ରଖିଛନ୍ତି। ତ ଓଡ଼ିଶାରେ ଯଦି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଭଳିଆ ଆକ୍ଟିଭିଟି କରାଯାଏ, ତାହେଲେ ନିଶ୍ଚିତ ଟୁରିଷ୍ଟ ମାନେ ପୁରୀ, ଚିଲିକା ଏବଂ ପାରାଦ୍ୱୀପ ତିନିଟା ଯାକ ଜାଗା ଦେଖିପାରିବେ ଏବଂ ତା ଦେହରେ ବହୁତ ହାଇ ଏଣ୍ଡ ଟୁରିଜିମ୍ ବି ହେଇପାରିବ, ଟୁରିଷ୍ଟ ମାନେ ବି ଆସିପାରିବେ। କାହିଁକି ପୁରୀରେ ଜଗନ୍ନାଥ ଦର୍ଶନ କଲା ପରେ କୋଣାର୍କ ଲୋକ ଯାଆନ୍ତି ବୁଲିବା ପାଇଁ, ଚିଲିକା ଯାଆନ୍ତି, କିନ୍ତୁ ପାରାଦ୍ୱୀପକୁ କେହି ଆସୁନାହାନ୍ତି। ତ ଆମେ ପାରାଦ୍ୱୀପ ପାଇଁ, ପାରାଦ୍ୱୀପକୁ ଆଟ୍ରାକ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବୁ, ଯଦି ଗୋଟେ ଓଭରକ୍ରାଫ୍ଟ ଚଲାଯାଏ ପୁରୀରୁ ପାରାଦ୍ୱୀପକୁ, ମାତ୍ର ସମୁଦ୍ର ବାଟରେ, ଆମେ ଯାହା କନସଲଟେଣ୍ଟ ସହିତ ପଚାରୁଥିଲୁ, ଘଣ୍ଟାଟେ ଭିତରେ ପୁରୀରୁ ଲୋକ ପାରାଦ୍ୱୀପ ପହଞ୍ଚି ପାରିବେ and they can go for a visit of the port as well as ଯେଉଁ ୱାଟର ଆକ୍ଟିଭିଟିଜ୍ ଯଦି ଭିତ୍ତିଭୂମି ରାଜ୍ୟ ସରକାର ତିଆରି କରେ, ତାହେଲେ ପାରାଦ୍ୱୀପ ଏକ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ହେଇପାରିବ। ଏବଂ ଓଭରକ୍ରାଫ୍ଟରେ ମଧ୍ୟ ବହୁତ ଟୁରିଷ୍ଟ ଆର ଫେସିଲିଟି କିମ୍ବା ଇଏ ଜିନିଷ କେଉଁଠି ନାହିଁ ବୋଲି ଉପଭୋଗ କରିପାରୁନାହାନ୍ତି। ତ ନିଶ୍ଚିତ ଆଡ଼ଭେଞ୍ଚରସ୍ ଗୋଟେ ଟ୍ରିପ୍ ବି ହେବ ଏବଂ ଟୁରିଷ୍ଟ ମାନେ ବି ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସିବେ, ଯେଉଁଥିରେ ଅର୍ଥନୈତିକ ହିସାବରେ ବି ଓଡ଼ିଶା ବହୁତ ବେନିଫିଟେଡ଼ ହେବ। ପାରାଦ୍ୱୀପ ବିଚ୍ ଅଛି କିମ୍ବା ଆମର ନେହେରୁ ବଙ୍ଗଳା ଠାରେ ସ୍କାଇକିଂ ଯଦି କରାଯାଏ, ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରାଯାଏ, ତା ସହିତ water boat, speed boat, banana ride, ଯେଉଁ ଯେଉଁ ଜିନିଷ ଗୁଡ଼ା ଆମର ଓଡ଼ିଶାରୁ ଲୋକ ଯିବା ପାଇଁ ବାଧ୍ୟ ହେଉଛନ୍ତି ଗୋଆକୁ, ତ ଗୋଆ ଆଉ ଲୋକ ଯିବେନି, ଲୋକମାନେ ପାରାଦ୍ୱୀପକୁ ଆସିବେ ଏବଂ ବିଭିନ୍ନ ରାଜ୍ୟରୁ ଲୋକ ପାରାଦ୍ୱୀପ ଆସିବେ, ଯେଉଁଥିରେ ଆମର ଟୁରିଜିମ୍ ସେକ୍ଟର କୁ ଗୋଟେ ବଡ଼ ବୁଷ୍ଟ ମିଳିବ। ଆମର ଇଣ୍ଟରନ୍ୟାସନାଲ ସ୍କୁବା ଡାଇଭର ଯିଏ ସବୀର ବକ୍ସ ଅଛନ୍ତି, ତ ତାଙ୍କୁ ମଝିରେ ଆଣିକିରି ଆମେ ବର୍ଷେ ଦେଢ଼ ବର୍ଷ ତଳେ ଏଠି ସେଲିଂ କରୁଥିଲୁ ଏବଂ ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ସେଲିଂରେ ପିଲାମାନେ ଅଲିମ୍ପିକକୁ ଚାନ୍ସ ପାଇଛନ୍ତି, ଆପଣମାନେ ଜାଣିଥିବେ। ତ ସେଲିଂ ପାଇଁ ବି ଏଇଟା ଗୋଟେ ଭଲ ଜାଗା। ଯଦି ଇଣ୍ଟରନ୍ୟାସନାଲ ସେଲିଂ କମ୍ପିଟିସନ୍ ଏଠି କରାଯାଏ, କାହିଁକି ସେଲିଂ ଯେଉଁମାନେ କରାଉଛନ୍ତି, ଯେଉଁମାନେ କୋଚ୍ ଅଛନ୍ତି, ସେମାନେ ବି ଆସି କହିଛନ୍ତି ଯେ ସେଲିଂ ପାଇଁ ଏଇଟା ଗୋଟେ ପରଫେକ୍ଟ ପ୍ଲେସ୍, ଯେଉଁଠି ଆମର ମୁହାଣ ଅଛି। ତ ଯଦି ଇଣ୍ଟରନ୍ୟାସନାଲ ସେଲିଂ କମ୍ପିଟିସନ୍ ଅର୍ଗାନାଇଜ କରାଯାଏ, ଯଦି ହକିର କରାଯାଉଛି, sailing is a Olympic game, so sailing ଯଦି ଏଠି ଇଣ୍ଟରନ୍ୟାସନାଲ କମ୍ପିଟିସନ୍ କରାଯାଏ, ତ ଡିଫରେଣ୍ଟ କଣ୍ଟ୍ରିଜରୁ ଲୋକମାନେ ଆସିବେ ଏବଂ ଡିଫରେଣ୍ଟ କଣ୍ଟ୍ରିଜରୁ ପାର୍ଟିସିପେଣ୍ଟସ୍ ଆସିବେ, ଟୁରିଷ୍ଟ ବଢ଼ିବେ। ଆମର କେନ୍ଦ୍ରାପଡ଼ା ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲାର ପିଲାମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତି ପାଇବେ। ତା ସହିତ ଆପଣମାନେ ଦେଖିଥିବେ ଯେ ରାଜ୍ୟ ସରକାର ଇକୋ ଟୁରିଜିମ୍ କରୁଛନ୍ତି କୋଣାର୍କରେ ଏବଂ କୋରାପୁଟରେ। ତ ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ ଯେ ଏଠି ଯେଉଁ ବେଳାଭୂମି ଅଛି, ଯେଉଁଠି ମହାକାଳପଡ଼ାର ବିଚ୍ କୁହନ୍ତୁ କିମ୍ବା ପାରାଦ୍ୱୀପର ଆମର ନେହେରୁ ବଙ୍ଗଳା ଠାରେ, ଯଦି ଏଠି ଇକୋ ଟୁରିଜିମ୍ କରାଯାଏ, ତାର ଭିତ୍ତିଭୂମି ବଢ଼ାଯାଏ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଏ, ଡେଫିନାଇଟଲି ଆଜି ଆପଣମାନେ ଯେଉଁ ଟେଣ୍ଟ କୋଣାର୍କରେ ହେଇଛି ଇକୋ ଟୁରିଜିମ୍ର ବା କୋରାପୁଟରେ ହେଇଛି, ଲୋକମାନେ ଜାଗା ପାଉନାହାନ୍ତି, ଓଭର ବୁକିଂ ରହୁଛି, ଟୁରିଷ୍ଟକୁ ମନା କରାହେଉଛି ଯେ ନାଇଁ, ଆମର ଜାଗା ନାହିଁ। ତ ଡେଫିନାଇଟଲି ଯଦି ଇକୋ ଟୁରିଜିମ୍ର କିଛି ଟେଣ୍ଟସ୍ ପ୍ରତ୍ୟେକ ବର୍ଷ ଏଠି ପଡ଼େ, ତାହେଲେ ନିଶ୍ଚିତ ପାରାଦ୍ୱୀପ ଏବଂ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଲୋକମାନଙ୍କ ବି, ପିଲାମାନଙ୍କୁ ବି ବହୁତ ରକମର ନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳତା ପାଇପାରିବେ। ତା ସହିତ ପିକନିକ୍ ସ୍ପଟ୍ ହିସାବରେ ଯଦି ଆମେ କିଛି ସ୍ପେସ୍କୁ ଆଇଡେଣ୍ଟିଫାଇ କରିପାରିବା ଏବଂ ତାର ଅବି ଯେଉଁ ପିକନିକ୍ ସ୍ପଟ୍ ଅଛି, ସେଠି ଟଏଲେଟ୍ସ ନାହିଁ, କ୍ଲିନଲିନେସ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ଭାବରେ ନାହିଁ, ଯେଉଁପାଇଁ ଲୋକମାନେ ଆସୁଛନ୍ତି ପିକନିକ୍ କରିବା ପାଇଁ କିନ୍ତୁ ହଇରାଣ ହେଉଛନ୍ତି। ତ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ପିକନିକ୍ ସ୍ପଟ୍ ଗୁଡ଼ାକୁ ଭଲ ଭାବରେ ଡେଭଲପ୍ କରିବା ପାଇଁ, ଯେଉଁଥିରେ ଲେଡ଼ିଜ୍ମାନଙ୍କ ପାଇଁ ଟଏଲେଟ୍ ଫେସିଲିଟି, କିଛି ରୁମ୍ସର ରେଷ୍ଟ ନେବା ପାଇଁ କିଛି ରୁମ୍ସର ଫେସିଲିଟି, ସିନିୟର ଏଜ୍ର ଲୋକ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଟିକେ ରେଷ୍ଟ ରୁମ୍ ଏବଂ ପିକନିକ୍ କରିବା ପାଇଁ ରୋଷେଇବାସ ପାଇଁ କିଚେନ୍ର ଗୋଟେ ଫେସିଲିଟି, ଯଦି କିଛି ପିକନିକ୍ ସ୍ପଟ୍ କରାଯାଏ, people are there to pay, but ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ତ ମୁଁ ଓଭରଅଲ୍ ରାଜ୍ୟ ସରକାର ପାଖରେ ରିକ୍ୱେଷ୍ଟ କରିବି ଯେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଉଭୟ ଜିଲ୍ଲା ଉପକୃତ ହୋଇପାରିବେ ଏବଂ ଉଭୟ ଜିଲ୍ଲାଙ୍କର ଲୋକମାନେ ଆ ଦ୍ୱାରା ଆତ୍ମନିର୍ଭରଶୀଳ ହୋଇପାରିବେ, ନିଯୁକ୍ତି ମଧ୍ୟ ପାଇପାରିବେ। ମୁଁ ମଧ୍ୟ ଗୋଟେ ମେରିନା ତିଆରି କରିବା ପାଇଁ ରିକ୍ୱେଷ୍ଟ କରିବି ରାଜ୍ୟ ସରକାରକୁ, ଯେଉଁଥିରେ ଆପଣମାନେ ଦେଖିଥିବେ ବାହାର ଦେଶରେ ସବୁ ୟଟ୍ ବନ୍ଧା ହୁଏ। ଆମର ବି ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ ୟଟ୍ କିଣିପାରିବେ, କିନ୍ତୁ ଯେହେତୁ ଫେସିଲିଟି ନାହିଁ, ସେଇପାଇଁ ୟଟ୍ କିଣିପାରୁନାହାନ୍ତି। ଯଦି ଗୋଟେ ରାଜ୍ୟ ସରକାର ତରଫରୁ ଗୋଟେ ମେରିନା ତିଆରି କରାଯାଏ, ତ ଯେଉଁମାନେ ବି ଆମର ଏଠି ହାଇ ଏଣ୍ଡ ମାଇନ୍ସ ଓନର୍ ଅଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ୟଟ୍ ଆଫୋର୍ଡ କରିପାରିବେ, ତ ନ୍ୟାଚୁରାଲି ଗୋଟେ ୟଟିଂ କ୍ଲବ୍ ହେଲେ ତା ଦେହରେ ବହୁତ ଗୁଡ଼ା ନିଯୁକ୍ତି ହେଇପାରିବ, ବହୁତ ଫେସିଲିଟି ମିଳିବ, ବହୁତ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସିପାରିବେ। ଲୋକ ଦୁବାଇ ଯାଉଛନ୍ତି, ୟଟ୍ ଭଡ଼ା କରି ସମୁଦ୍ର ଭିତରେ ବୁଲୁଛନ୍ତି। ତ ଯଦି ଆମେ ଏଠି ୟଟ୍ ରଖିପାରିବା, ଯେଉଁମାନେ rich people, they can afford yachts, ଏବଂ ତାକୁ ଯଦି ଆମେ ଠିକ୍ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇପାରିବ, ତାହେଲେ ଡେଫିନାଇଟଲି ୟଟ୍ ଦ୍ୱାରା ବହୁତ ଟୁରିଷ୍ଟ ବି ଆଟ୍ରାକ୍ଟ ହେବେ। ଗୋଆ ନ ଯାଇକିରି କି ଦୁବାଇ ନ ଯାଇକିରି ପାରାଦ୍ୱୀପ ଆସିବେ ଓଡ଼ିଶାର, ଯେଉଁଥିରେ କି ଓଡ଼ିଶା ଟୁରିଜମ ଏକ ନୂଆ ଅଧ୍ୟାୟକୁ ଯିବ ଏବଂ ପାରାଦ୍ୱୀପ ମଧ୍ୟ ଖାଲି ପୋର୍ଟ ସହର କିମ୍ବା ଇଣ୍ଡଷ୍ଟ୍ରିଆଲ ହବ୍ ହେଇକି ନାହିଁ। ଓଭରଅଲ୍ ଆମର କହିବାର ଅଛି ଯେ ପାରାଦ୍ୱୀପକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍, ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ଆମେ ଦେଖିବା ପାଇଁ ଚାହୁଁଛୁ। ଗଣମାଧ୍ୟମ ମାଧ୍ୟମରେ ଆମେ ନିବେଦନ କରିବା ପାଇଁ ଚାହିଁବୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆ ଉପରେ ଟିକେ ନଜର ଦେବା ପାଇଁ ଏବଂ ତାଙ୍କର ଯେଉଁ ଏକ୍ସପର୍ଟ ଟିମ୍ ଅଛନ୍ତି, ଟୁରିଜମ ଡିପାର୍ଟମେଣ୍ଟର ଯେଉଁ ସେକ୍ରେଟାରୀ ଅଛନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଆମ ଚିଫ୍ ସେକ୍ରେଟାରୀଙ୍କୁ ରିକ୍ୱେଷ୍ଟ କରିବୁ, କଲେକ୍ଟର ଏସ୍ପିଙ୍କୁ ରିକ୍ୱେଷ୍ଟ କରିବୁ, ପାରାଦ୍ୱୀପ ପୋର୍ଟ ଚେୟାରମ୍ୟାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆପଣମାନେ ସମସ୍ତେ ଯଦି ଟିକେ ନଜର ଦିଅନ୍ତେ, ତାହେଲେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ବହୁତ ଉନ୍ନତି ହୁଅନ୍ତା ଏବଂ ବହୁତ ପିଲାମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତି ମିଳନ୍ତା ଏବଂ ତା ସହିତ ରାଜ୍ୟ ସରକାରକୁ ମଧ୍ୟ ବହୁତ ରେଭିନ୍ୟୁ ମିଳନ୍ତା। ସରକାର ଅବିଯାଇ ସେଇଭଳିଆ କିଛି ଷ୍ଟେପ୍ ତ ଦେଖାଯାଉନାହିଁ। ଖାଲି ହୋଟେଲ ହେଉଛି। ଧରନ୍ତୁ ଅବି ମେଫେୟାର ହେଇଛି କି ଏମ୍ପାୟାର୍ସ ହୋଟେଲ ହେଇଛି, କିନ୍ତୁ ତା ସହିତ କିଛି ଆକ୍ଟିଭିଟି ଦେବାକୁ ପଡ଼ିବ। ଯଦି ଟୁରିଜିମ୍ ପାଇଁ ଆକ୍ଟିଭିଟି ହେବ, ନ୍ୟାଚୁରାଲି ଟୁରିଷ୍ଟ ଆସିବେ, ତାହେଲେ ଡେଭଲପମେଣ୍ଟ ନିଶ୍ଚିତ ବହୁତ ଭଲ ଭାବରେ ହେଇପାରିବ। ଏବଂ ପାରାଦ୍ୱୀପରେ ଯାହା ପୋଟେନ୍ସିଆଲିଟି ଅଛି, ଯାହା ପାରାଦ୍ୱୀପ ଅଞ୍ଚଳରେ ଆପଣମାନେ ବୁଲିକି ଦେଖିଥିବେ, ମୁଁ ଆପଣଙ୍କୁ ଭିଜୁଆଲରେ ମଧ୍ୟ ଦେଖେଇଲି, ଏଇ ଜିନିଷ ହିଁ ଅନ୍ୟ ରାଜ୍ୟରେ କିମ୍ବା ଅନ୍ୟ ଦେଶରେ ଲୋକ ଦେଖିବା ପାଇଁ ଯାଉଛନ୍ତି, କିନ୍ତୁ ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର ଏଠି ଡେଭଲପ୍ ହେଇନାହିଁ, ତ ଏଠି ଲୋକ ଆସୁନାହାନ୍ତି। ତ ଆମେ ରାଜ୍ୟ ସରକାରକୁ ନିବେଦନ କରିବୁ ଯେ ଇଏର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବା ପାଇଁ, ସୋ that foreign ଟୁରିଷ୍ଟରୁ ଆରମ୍ଭ କରି ଡୋମେଷ୍ଟିକ୍ ଟୁରିଷ୍ଟ ଓଡ଼ିଶାକୁ ଆସନ୍ତୁ ଏବଂ ପାରାଦ୍ୱୀପକୁ ଆସନ୍ତୁ।
ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ନେତା ବାପି ସର୍କେଲ କହିଛନ୍ତି, ମହାନଦୀରେ ଅତ୍ୟାଧୁନିକ ବୋଟ୍ ସେବା ଆରମ୍ଭ କରାଗଲେ ପାରାଦ୍ୱୀପକୁ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ଲାଭାନ୍ୱିତ ହେବ। ଏଥିପାଇଁ ରାଜ୍ୟ ସରକାର ଓ ପାରାଦ୍ୱୀପ ବନ୍ଦର ପକ୍ଷରୁ ଆବଶ୍ୟକ ଭିତ୍ତିଭୂମି ଯୋଗାଣ ଅତ୍ୟାବଶ୍ୟକ ବୋଲି ସେ ମତ ପ୍ରକାଶ କରିଛନ୍ତି। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।